କରୋନା ପାଇଁ ଏଚଆଇଭି ମେଡିସିନର ସଙ୍କଟ ସୃଷ୍ଟି ହୋଇଛି। ଏଚଆଇଭି ମେଡିସିନ ପ୍ରସ୍ତୁତ କରିଥିବା ଦେଶଗୁଡ଼ିକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ହୁ ସତର୍କ କରାଇଦେଇଛି। ସମ୍ପ୍ରତି ଏଚଆଇଭି ବା ଏଡ୍ସ ପାଇଁ ବ୍ୟବହୃତ ହେଉଥିବା ଔଷଧ କରୋନା ପାଇଁ ବ୍ୟବହୃତ ହେଉଥିବାରୁ ଏଚଆଇଭି ରୋଗୀ ସଙ୍କଟରେ ବୋଲି ହୁ ପକ୍ଷରୁ କୁହାଯାଇଛି। ଏଥିପାଇଁ ହୁ 73ଟି ଦେଶକୁ ସତର୍କ କରାଇଦେଇଛି। ଏଚଆଇଭି ପାଇଁ ଔଷଧ ସଂରକ୍ଷିତ ରଖି କରୋନା ପାଇଁ ବ୍ୟବହାର କରିବାକୁ କହିଛି ହୁ। ଏହି 73ଟି ଦେଶରୁ ଏବେ ଏଚଆଇଭି ଔଷଧ ଆଣ୍ଟିରେଟ୍ରୋଭାଇରାଲ ବା ଓଆରଭି ମେଡିସିନ ଶେଷ ହୋଇଆସିଥିବାରୁ ମହାମାରୀ ଏଡ୍ସ ମଧ୍ୟ ବ୍ୟାପିବାର ସମ୍ଭାବନାକୁ ଏଡ଼ାଇ ଦେଇହେବ ନାହିଁ। ଅନ୍ତରାଷ୍ଟ୍ରୀୟ ଏଡ୍ସ ସୋସାଇଟି ଦ୍ୱିବାର୍ଷିକ କନଫରେନ୍ସରେ ଉପସ୍ଥାପିତ ସର୍ଭେ ରିପୋର୍ଟରୁ ଏହା ଜଣାପଡ଼ିଛି। 24ଟି ଦେଶରେ ଏବେ ଏଚଆଇଭି ଜୀବନ ରକ୍ଷାକାରୀ ମେଡିସିନ ମିଳୁନାହିଁ। ବହୁ କମ୍ ଷ୍ଟକ୍ ଥିବାରୁ ସେ ଦେଶରେ ଏଚଆଇଭି ସଂକ୍ରମିତ ଦୁର୍ଦ୍ଦିନରେ ଗତି କରୁଛନ୍ତି। କେତେକ ଦେଶରେ ଖୁବ୍ କମ୍ ଷ୍ଟକ୍ ରହିଥିବା ବେଳେ ଆଉ କେତେକ ଦେଶରେ ଯୋଗାଇ ଦିଆଯାଉନାହିଁ, କାରଣ କୋଭିଡ-19 ପାଇଁ ଏହି ମେଡିସିନର ଚାହିଦା ବଢ଼ିଯାଇଛି। ଫଳରେ ଏଚଆଇଭି ରୋଗୀ ଏବେ ସଙ୍କଟ ମଧ୍ୟରେ ଗତି କରୁଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ୟୁଏନ୍ଏଡ୍ସ ପକ୍ଷରୁ ଏହି ସର୍ଭେରେ ଗତ ମେ ମାସେ କରାଯାଇଥିଲା। ଏହି ଅବସ୍ଥା ଯଦି ଲାଗି ରୁହେ, ତେବେ ଆଗାମୀ 6 ମାସ ମଧ୍ୟରେ କେବଳ ଆଫ୍ରିକା ସହ ସାହାରାନ ଅଞ୍ଚଳରେ ଏଡ୍ସ ଜନିତ ମୃତ୍ୟୁ ସଂଖ୍ୟା ଦ୍ୱିଗୁଣିତ ହୋଇଯିବ ବୋଲି ହୁ ପକ୍ଷରୁ ଭବିଷ୍ୟବାଣୀ କରାଯାଇଛି। 2019ରେ ସମଗ୍ର ବିଶ୍ୱରେ ଏଚଆଇଭି ମେଡିସିନ ଦ୍ୱାରା ବିଶ୍ୱର 8.3 ମିଲିୟନ ଲୋକେ ଉପକୃତ ହୋଇଥିଲେ। ସମ୍ପ୍ରତି ଏହି 24ଟି ଦେଶରେ ଏବେ 33% ମେଡିସିନ ସପ୍ଲାଇ କମିଯାଇଛି। ଏଚଆଇଭି ଭଲ ହେବା ପାଇଁ ଏପର୍ଯ୍ୟନ୍ତ କୌଣସି ଔଷଧ ବାହାରି ନଥିବା ବେଳେ ଏହି ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ଏଆର୍ଭି ବ୍ୟବହାର ହେଉଛି। ମାତ୍ର କୋଭିଡ ପାଇଁ ଏହି ମେଡିସିନ ବ୍ୟବହାର ହେବା ଦ୍ୱାରା ଔଷଧ କମ୍ପାନୀମାନେ ଯୋଗାଇ ପାରୁନାହାନ୍ତି। କେତେକ ଦେଶରେ ସଟ୍ଡାଉନ୍ ଓ ଲକଡାଉନ୍ ଯୋଗୁଁ ଔଷଧ କମ୍ପାନୀ ବନ୍ଦ ହୋଇଯାଇଛି। କର୍ମଚାରୀ ଆସୁନଥିବାରୁ ଅନେକ ମାତ୍ରାରେ ଉତ୍ପାଦନ ହ୍ରାସ ପାଇଛି। ଆଉ କେତେକ ସ୍ଥାନରେ ବିମାନ ସେବା ବନ୍ଦ ରହିଥିବାରୁ ମେଡିସିନ ପରିବହନ ହୋଇପାରୁନାହିଁ। ମହାମାରୀ କୋଭିଡ ଚିକିତ୍ସା ସହ ଏଚଆଇଭି ପାଇଁ ଯେପରି ଆବଶ୍ୟକ ସେହି ପରିମାଣରେ ମେଡିସିନ ଯୋଗାଣ ଅବ୍ୟାହତ ରହୁ, ସେଥିପ୍ରତି ସମ୍ପୃକ୍ତ ଔଷଧ କମ୍ପାନୀ ଓ ଦେଶଗୁଡ଼ିକୁ ସତର୍କ ରହିବାକୁ ହୁର ଡାଇରେକ୍ଟର ଜେନେରାଲ ଡକ୍ଟର ଟେଡ୍ରୋସ୍ ଆଧାନମ ଘେବ୍ରେସସ୍ କହିଛନ୍ତି। ନଚେତ୍ କୋଭିଡ ଠାରୁ ଏଚଆଇଭି ଭୟଙ୍କର ରୂପ ନେଇପାରେ। ଏଥିପାଇଁ ହୁ ଏକ ଗାଇଡଲାଇନ୍ ଜାରି କରିଛି। ଯେହେତୁ ସମ୍ପ୍ରତି କରୋନା ମହାମାରୀ ଚାଲିଛି, ତେଣୁ ପ୍ରତି ମାସରେ ଏଚଆଇଭି ପାଇଁ ଔଷଧ ଯୋଗାଇବାକୁ କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। Bureau report, freetospeak.in।